ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏସପି ବଲାଙ୍ଗିରିଆ ଆଉ ଏସପି ବଲାଙ୍ଗୀର ଆସିକି ପହଞ୍ଚି କଲେକ୍ଟର ଅଫିସ ସାମ୍ନାରେ, ଯେନ୍ ଜାଗାରେ ଆଜି ଆକାଶ ଦା ଆମର ଚାଷୀମାନଙ୍କ ଲାଗି ଗଣଧାରଣା ଦେଇଛନ୍।
8 କେଜିରୁ 7.5ରୁ 8 କେଜି ଧାନ ଉଡ଼େଇ ଦେଲା, ଉଡ଼େଇ ଦେଲା ସେ ମେସିନ। ବାକି ରହିଲା ଯେନ୍ 92 କେଜି ଧାନ, ସେଟା ଏଫେକ୍ଟିଭ ହେଲା।
ଦା ନମସ୍କାର ଦା।
ମୁଇଁ ସେଟା ଆର୍ଗୁମେଣ୍ଟ ଦେଲି,
ନମସ୍କାର ଭାଇ।
ଯେନ୍ ଚାଷୀମାନଙ୍କ ଯେ କଟନୀ ଛଟନୀକେ ନେଇକିରି ଯେନ୍ ଆଜି ଗଣଧାରଣା ହେଇଛେ, ସୋନପୁର ଜିଲ୍ଲା ଆଉ ବଲାଙ୍ଗୀର ଜିଲ୍ଲାର ମିଳିତ ଉଦ୍ୟମ, କାଣା କହିବେ?
ଯଦି ଏଟା ଏଫେକ୍ଟିଭ ମାନେ ତ ଆଗକୁ ଯେନ୍ ସରକାର ଧାନ ବିହନ ଧାନ ଦଉଛେ, ସେ ବିହନ ଧାନ ଏଫେକ୍ଟିଭ କେ?
ଏଇଟା ଖାଲି କଟନୀ ଛଟନୀ ନୁହେଁ, ଚାଷୀଙ୍କର ସବୁ ସମସ୍ୟାକୁ ନେଇକରି ଆଜି ଗଣଧାରଣା କରୁଛୁ।
ମୁଇଁ ସରକାର କେ ପ୍ରଶ୍ନ କରୁଛେ, ଆଗକୁ ଯେନ୍ ବିହନ ଧାନ ଦଉଛେ ସେ ବିହନ ଧାନ ଏଫେକ୍ଟିଭ କେ?
ସର୍ବପ୍ରଥମେ ହେଲା, ସରକାର ଯେନ୍ ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତିରେ ଦେଇଥିଲେ ଯେ 3100 ଟଙ୍କା ସେମାନେ ଏମଏସପି କରିବେ, କିନ୍ତୁ ଏମଏସପି କଲେ ସେମାନେ 2300 ଟଙ୍କା ଏବଂ 800 ଟଙ୍କା ବୋନସ୍ ଦେଇକିରି 3100ରେ ଧାନ ଘିନୁଛନ୍।
ଯଦି ଏଫେକ୍ଟିଭ ତାହେଲେ 100ରୁ 100 ଭାଗ ଧାନ ଗଜା ମାରବାର କଥା। ଗଲା ବର୍ଷ ବହୁତ ଚାଷୀର ଧାନ 30 ଭାଗ ଗଜା ନେଇ ଦେଇ 70 ଭାଗ ଧାନ ଗଜା ଦେଲା, ତ ସେଟା କେନ୍ତା କରି ଏଫେକ୍ଟିଭ ହେଲା ସେ ବିହନ?
ସେଟାକୁ 3100ରେ ଘିନବାଟାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏମଏସପି ଯେହେତୁ 3100 ନାଇଁ ହେଲା, ସେଥିରେ ବିହନ ଆଧାରରେ ଯେତେବେଳେ ଆମେ ନାଇଁ ବିକି ପାରବାର ସିଡ୍ କର୍ପୋରେସନକୁ, ସେଥିରେ ଆମେ 700ରୁ 800 ଟଙ୍କା ପର କ୍ୱିଣ୍ଟାଲ ଆମେ ଲସ୍ ହଉଛୁ।
ଖାଲି ଚାଷୀ ଯେତେବେଳେ ଧାନ ଦଉଛେ ସେଟାକେ ଖାଲି ଏଫେକ୍ଟିଭ କୁହାହବା।
ଏଟାକୁ ଓଡ଼ିଶା ଚାଷୀ ସମାଜ ଜାଣବାର କଥା ଏବଂ ସରକାର ଯେନ୍ ମିଥ୍ୟା ପ୍ରତିଶ୍ରୁତି ଉପରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍, ତାରପରେ ସରକାର କହିଲେ କାଣା ନାଇଁ, କଟନୀ ଚଟନି ଟୋଟାଲି ବନ୍ଦ କରିବେ, କିନ୍ତୁ ଆଜି ଦିନରେ ବି ଆପଣମାନେ ବି ଦେଖୁଛନ୍, ଖୁଲମ ଖୁଲା ସବୁ ଜାଗାରେ କଟନୀ ଚଟନି ଚାଲିଛି।
ସରକାର ଠାନୁ ଆମେ ଯେତେବେଳେ ଧାନ ବିହନ ଆଣୁଛୁ ସେଟା ଏଫେକ୍ଟିଭ, ତାର ଲାଗି ଏଫେକ୍ଟିଭ ହେ, କିନ୍ତୁ ଆମର ଚାଷୀ ଲାଗି ସେଟା ଏକଦମ ଏଫେକ୍ଟିଭ ନେଇছে। ବନ୍ଧୁଗଣ, ଏଟା ଚାଷୀ ଲଢ଼େଇ କରବାର ଲାଗି ସେ ଆମକୁ ବାଧ୍ୟ
ହଁ, କଟନୀ ଛଟନୀ ତ ହଉଛି।
ତ ସେଥିରେ ବି ଚାଷୀ ଶୋଷିତ ହେଲା।
କରୁଛେ। ଆମର ପଡ଼ୋଶୀ ରାଜ୍ୟ
3 ନମ୍ବର କଥା ଯଦି ଦେଖିବେ, ସରକାର ତାଙ୍କ ନୋଟିଫିକେସନଟା ଜାରି କରିଥିଲେ 2 ତାରିଖରୁ ଧାନ ଘିନବେ ବୋଲିକି, ଡିସେମ୍ବର 2ରୁ।
ଛତିଶଗଡ଼ରେ ଆପଣ ଯିବେ ଦେଖିବେ, ଆମେ ମାନେ ଯାଇଥିଲୁ ବି, ବିପ୍ଳବ ଆୟୋଗର ଗୋଟେ ଟିମ୍ ନେଇକରି ଯାଇଥିଲେ, ଆମେ ମାନେ ବି କିଛି ଜଣ ପାଖର ସରେପାଲି ପାଖେ ଗୋଟେ ଟ୍ୟାକ୍ସ କେ ଯାଇଥିଲୁ।
ପ୍ରାୟ 20 ଦିନ ପରେ ଯାଇକିରି ମଣ୍ଡି ଆରମ୍ଭ ହେଲା, ଯଦ୍ୱାରା ଯେତିକି ଚାଷୀ ଥିଲେ ଆଠ ଧାନ ଯେନ୍ମାନେ ବି ପାଇଥିଲେ, ସେମାନେ ଧାର ଖରଚ କରି କରି କରିଦେଇଛନ୍ ଛୋଟ ଚାଷୀମାନେ, ତ ସେମାନେ ସେନ ଅଭାବୀ ବିକ୍ରିର ଶିକାର ହେଲେ।
ସେନ ଚାଷୀ ଆନିକରି ଧାନ ଗଦେଇ ଦଉଛେ, ଟ୍ୟାକ୍ସ ଯେ ସେକ୍ରେଟାରୀ ଅଛେ, ସେ ସେକ୍ରେଟାରୀ ତାକେ ଖାଲି ମଏଶ୍ଚର ଚେକିଂ କରୁଛେ।
ଆଜି ଦିନେ ଯେନ୍ମାନେ ଚାଷୀ ଉତ୍ପାଦିତ କରିଛେ ଫସଲ ଏକଡ଼କ 25 କ୍ୱିଣ୍ଟାଲ ଲେଖା, କିନ୍ତୁ
17% ଯଦି କମ ଥିଲା ତାକେ କହୁଛେ ତୁ ଧାନ ଶୁଖେଇକରି ଆନ,
25 କ୍ୱିଣ୍ଟାଲ।
ହଁ, କିନ୍ତୁ ସରକାର ଇନ ନିୟମ ଦେଇଛନ୍ କେତେ ଘିନବା ଲାଗି, କେନ 13 କ୍ୱିଣ୍ଟାଲ ତ କେନ 19 କ୍ୱିଣ୍ଟାଲ।
ଆଉ 17% ଯଦି ବିଲୋ ଅଛେ ତାକେ ଇମିଡିଏଟ ତାର ଡାଟା ଏଣ୍ଟ୍ରି ହେଇଯାଉଛେ, ଆଉ ସେ ତାର ଆର ଦିନ ଚାଷୀ ତାର ନାଁରେ ପଇସା ପାଇଯାଉଛେ 3100 ଟଙ୍କା ସାଙ୍ଗେ ସାଙ୍ଗେ।
ତ ସେ ଜାଗାରେ ପ୍ରତ୍ୟେକ କ୍ୱିଣ୍ଟାଲ ଚାଷୀ କେନ 10 କ୍ୱିଣ୍ଟାଲ, କେନ 12 କ୍ୱିଣ୍ଟାଲ, କେନ 5 କ୍ୱିଣ୍ଟାଲ ବିକି ନାଇଁ ପାରବାର, ଅଭାବୀ ବିକ୍ରିର ଶିକାର ହଉଛି।
ତ ସେ ବିହନରେ କାଣା ଲାଗି ଆମର ଓଡ଼ିଶା ସରକାର ଲାଗୁ ନାଇଁ କରବା?
ତାର ସାଙ୍ଗେ ସାଙ୍ଗେ ସବୁ ଜିନିଷ ବଳିଗଲା।
ସେନ ବି ସେ ବିଜେପି ସରକାର ଅଛେ, ଆମର ଓଡ଼ିଶାରେ ବି ସେ ବିଜେପି ସରକାର ଅଛେ।
ଆଜି ଯେନ୍ ଘୋଷଣା କଲେ ବର୍ଷା ଅଦିନିଆ କ୍ଷୟକ୍ଷତିରେ ଯେନ୍ ଫସଲ ନଷ୍ଟ ହେଇଛେ, ସେ କ୍ଷତିପୂରଣ ଯେନ୍ ସରକାର ଘୋଷଣା କରିଛନ୍, ସେଥିରେ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ନାଁ ନାହିଁ।
ଏ ବିଜେପି ସରକାର କେ ମୁଇଁ ଆଉ ଥରେ କହି ରଖୁଛେ, ଆପଣ କହୁଛନ୍ ଗୋଟେ ପ୍ରକାର ଆଉ କାମ କଲା ବେଲକେ ହଇରାଣ କରୁଛନ୍ ଲୋକମାନଙ୍କୁ।
ତ ଇନର ଚାଷୀ କାଁ କରି ଇନପୁଟ ସବସିଡି ନାଇଁ ପାଇବେ? ଫସଲ ଇନର ଚାଷୀଙ୍କର ବି ନଷ୍ଟ ହେଇଛେ। ତ ସରକାରଙ୍କର ଯେନ୍ ଚାଷୀଙ୍କର ପ୍ରତି ବୈମାତୃକ ମନୋଭାବ ରହି ଆସୁଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଯାହା ଆମର ଦାବି ରହିছে ତାହାକୁ ପୂରଣ କେନ୍ତା ସରକାର ଜଲ୍ଦିରୁ ଜଲ୍ଦି କରିବେ, ସେଟା ଆମେ ଦାବି କରୁଛୁ।
ତାର ଏଜେଣ୍ଡାର ଆଉ ଗୋଟେ ଜିନିଷ ଆପଣଙ୍କୁ ଉଦାହରଣ ଦେବି, କେନ୍ତା ସେ ଜୁମଲା କରୁଛେ। ସେ କହି ରଖିଲା ଯେ ମୁଇଁ ନାରୀ ସଶକ୍ତିକରଣ କରବାର ଲାଗି 50,000 ଟଙ୍କା ସବୁ ନାରୀକେ ଦିଆଯିବା।
ଏବଂ ଯଦି ନାଇଁ ପୂରଣ କରିବେ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବା, ଚାଷୀ ରାଜରାସ୍ତାକୁ ଉତରିବାର ଲାଗି ବାଧ୍ୟ ହେବେ।
ସେଟା କାଣା 21 ବର୍ଷରୁ 60 ବରଷ ତକ।
ମାନେ ଇଟା ଏକା ସମାଧାନ ବୋଲି ଭାବୁଛନ୍ କି କାଣା? ମାନେ ସମସ୍ୟା ତ ଆପଣ କହିଦେଲେ,
ଯେତେବେଳେ ସରକାର ଲିଚକେ ଆସିଲା ସେନ ଗୋଟେ କ୍ରାଇଟେରିଆ
ଆଜ୍ଞା,
ହେଲେ ଆଗକେ ଯେ କି ସମାଧାନଟା ଇଟା ଏକା କି କାଣା?
ରଖିଦେଲା ଯେ ବୟସ୍କ ସେ 10,000 ଟଙ୍କା ନ ପାଇବା।
ସମାଧାନ ସରକାର ଚାହିଁଲେ କରିପାରିବେ। ତାଙ୍କର ପ୍ରତିଶ୍ରୁତି ଅନୁଯାୟୀ 3100 ଟଙ୍କା ସେ ଏମଏସପି କରୁନ୍।
ଆଜ୍ଞା, 10,000 ଟଙ୍କାରେ ସେ ନାରୀ କାଣା ଘିନବା?
ଆଜି ଦିନରେ ଦିଲ୍ଲୀ ବର୍ଡରରେ ଦୀର୍ଘ ମାସ ମାସ ଧରିକି ଚାଷୀ ଆନ୍ଦୋଳନ କରୁଛନ୍, କିନ୍ତୁ ସରକାର ନାଇଁ ଶୁଣବାର।
ଦୁକାନଟେ କରବା ତ ଚଲବା ଲାଗି ଦୁକାନଟେ ଖୋଲବାକେ ହେଲା ତାକେ ଲାଖେ ଟଙ୍କା ଦରକାର।
ତ ଯେନ୍ ପ୍ରତାରିତ କରୁଛନ୍, ପ୍ରତାରିତ କରବାଟା ସରକାର ବନ୍ଦ କରୁନ୍, କଟନୀ ଚଟନି ବନ୍ଦ କରୁନ୍, ଚାଷୀ ଟୋଟାଲ ସବୁ ଧାନ ଘିନବାର ବ୍ୟବସ୍ଥା କରୁନ୍ ଏବଂ କ୍ଷତିପୂରଣ ସମସ୍ତଙ୍କୁ ଦିଆଯାଉ।
ଗୋଟେ ଫେର ଆଉ ଗୋଟେ କ୍ରାଇଟେରିଆ ରଖିଲା ଯେ 6 ମାସେ 5,000 ଟଙ୍କା ପାଇବା ବୟସ୍କ, 10,000 ଟଙ୍କା 5 ବର୍ଷେ 50,000।
ଧନ୍ୟବାଦ ଦା, ନମସ୍କାର।
ନମସ୍କାର।
ତାର ମାନେ କାଣା? ତାର ମାନେ ଆଜିକା ଆମର ଏଇ ପ୍ରତୀକାତ୍ମକ ଧାରଣାର ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ସମସ୍ତ ସଂଗ୍ରାମୀ ଚାଷୀ ବନ୍ଧୁମାନଙ୍କୁ, ମୋର ଭାଇମାନଙ୍କୁ ମୋର ପ୍ରଣାମ, ଜୁହାର, ଇଂରାଜୀ ନବବର୍ଷର ଶୁଭ ଅଭିନନ୍ଦନ। ଆମର ଚାଷୀର ଦୁଃଖ କେତେବେଳେ ନାଇଁ ସରେ। କାରଣ ହେଲା ସରକାର ଆମର ଦୁଃଖକେ ବଢ଼େଇତେ ଯାଉଛେ। ଚାଷୀ ଗୋଟେ ନିରୀହ ପ୍ରାଣୀ, ନିରୀହ ମଣିଷ। ଇ ନିରୀହ ମନୁଷ୍ୟକେ ସେ ଜାନିଛେ ସରକାର ଯେ ତାହାକେ ଯେନ୍ ପ୍ରକାର ନିୟମରେ ଆମେ ଘାଟମୁ, ସେ ନିୟମରେ ସେ ଘାଟି ହେଇକିରି ଦୁଃଖ ହିଁ ପାଇବା। ଆମେ ଏକ ହେବାର ବହୁତ ଜରୁରୀ ଅଛି। ଚାଷୀ ଭାଇମାନଙ୍କୁ ମୁଇଁ କହି ରଖୁଛେ, ଆମେ ଯେତେବେଳେ ଗୋଟେ ବି ଡାକରା ଦେମା, ଆମେ ହଜାର ବାଟେ ଠିଆ ହେବାର ଜରୁରୀ ଅଛି। ସମୟ ଆସିଲାନ, ଆମେ ସରକାର ସାଙ୍ଗେ ମରବାର ତକ ଲଢ଼େଇ କରବାର ବହୁତ ଜରୁରୀ ଅଛି।
ଚାଷୀ ଏକତା ଜିନ୍ଦାବାଦ। 3100 ଟଙ୍କା ଧାନ କୁଇଣ୍ଟାଲ ଏମଏସପି କରିବା ଆମର ଦାବି। 3100 ଟଙ୍କା ଏମଏସପି କରିବା ଆମର ଦାବି। ଚାଷୀର ସବୁ ଧାନ କିଣିବା ଆମର ଦାବି। ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଧାନ କିଣା ବିକି ନୀତି କରିବା ଆମର ଦାବି। ଚାଷୀର ସବୁ ଧାନ କିଣିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜୟ କିଷାନ। ବର୍ତ୍ତମାନ ଅଛନ୍ ଆମର ସାଙ୍ଗେ ଆମର ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସମ୍ପାଦକ, ସମସ୍ତେ ଜାଣିଛନ୍ ତାକୁ, ଚଗଲା ପରିଛା ବୋଲି ସୁମେନ୍ଦ୍ର ପରିଛା ଲଢୁଆ ନେତା।
ସାରା ଦେଶେ ଅଛୁ ଆମେ ଶତକଡ଼ା 80, ଆମର ମୁହେଁ ନାଇଁ ନ ଆଗର ହସି, ପତଲା ଭାତ ସପନ ହେବା ନାଇଁ ମିଲେ ନ ବାସି। ମୁଇଁ କହୁଛେ ଗୋଟେ ଚାଷୀ। ଦେଶର 20 ଭାଗ ଲୋକ ଖାଉଛନ୍ ଖାଲି ବସି, ନେତା ଅଫିସର ହାଟ ଟାଉଟର ଲୁଟୁଛନ୍ ସବେ ମିଶି। ମୁଇଁ କହୁଛେ ଗୋଟେ ଚାଷୀ। ନାଇଁ ନ ଜୋଟ ଆମର ଭିତରେ ବୋଲି ସବୁ ଚାଷୀ ଆମେ ଦୋଷୀ। ବେପାରୀ ମାନେ, ମିଲର ମାନେ ତମର ରକତ ଦେଲେ ନ ଶୋଷି, ଫେର ବି ବୋଲୁଛ ଆମେ ଅଛୁ କେତେ ଖୁସି। ଆରେ ସେମାନେ ଖାଉଛନ୍ ସରବତୀ ଅଟା, ଆମେ ଖାଉଛୁ ଭୁସି। ମୁଇଁ କହୁଛେ ଗୋଟେ ଚାଷୀ। ହେଥିର୍ ଲାଗି ଯାହା ହେଲା ନା ହେଲା ନ, ଆରେ ଇଛେନ୍ ଦଲେ ଏକ ହଉ, ଚାହିଁ ଗଲେ ସବେ ଆମେ ଚାଟିର ବାଗିର ଧାରେ ଯାଉ। ଆମର ହକ ଲାଗି ଲଢେଇ କରୁ, ଅଧିକାର ଲାଗି ଲଢେଇ କରୁ, ପୁଲିସ ଦେଖି ନେଇ ଡରୁ, ଠେଙ୍ଗା ଦେଖି ନେଇ ଡରୁ, ବନ୍ଧୁକ ଦେଖି ନେଇ ଡରୁ, ମରବାର ଲାଗି ଆସୁ ଘରୁ ଆର୍ ପାଇଲେ ପାଉ ମତେ ଫାଶୀ। ମୁଇଁ କହୁଛେ ଗୋଟେ ଚାଷୀ, ମୁଇଁ କହୁଛେ ଗୋଟେ ଚାଷୀ। ମିଳିତ କୃଷକ ମଞ୍ଚର ଆଜିର ସଭାପତି, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ଚାଷୀ ଭାଇମାନେ, ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ଆଜି ଗୋଟେ ନୂଆ ବର୍ଷରେ, 2025ର ନୂଆ ବର୍ଷରେ ନୂଆ ସଂଗ୍ରାମର ଆହ୍ୱାନ ଦେଇଛନ୍ ଯୁବ ଚାଷୀ ନେତା ଆକାଶ ମିଶ୍ର। ତାଙ୍କର ଅନୁରୋଧ ରକ୍ଷା କରି କରି ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ନୂଆ ଦିଗଦର୍ଶନଟେ ସମସ୍ତେ ନେମା ଏବଂ ଆଗାମୀ ଦିନେ ଆମର ଚାଷୀର ଅନ୍ୟାୟ ଯେନ୍ମାନେ କରୁଛନ୍, ଚାଷୀକେ ଯେନ୍ମାନେ ଦୁର୍ବିପାକରେ ପକଉଛନ୍, ତାଙ୍କର ପ୍ରତି ସଂଗ୍ରାମର ଆଜି